ରବର ନେଇଯାଇଥିଲେ କି? ହଁ।
ହେ ଭଗବାନ, ବୁଝିପାରୁନ। ଦିଦି କହିଲା, ଗୋଟେ ରବରଟା କିଣିବୁ ଯେ, କାଲି ମତେ ଦବୁ। ସେଠୁ କହିଲେ ହଉ। ସେଠୁ ଖାଇ ଛୁଟି ବେଳେ ଦବୁ। ସେଠୁ ଖାଇ ଛୁଟି ବେଳକୁ ବର୍ଷା ହେଲା। କହିଲେ ପୁଣି ଦବୁ କାଲି।
ଦିଦି ତମ ପଇସା ଦେଲେ ରବର କିଣିବା ପାଇଁ।
ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଦେଖିବାକୁ ଭୁଲିବେ ନାହିଁ।
ଆମ ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମର ବର୍ତ୍ତମାନ ରୋଷେଇ ଚାଲିଛି ଆଉ ବାହାରେ ପ୍ରବଳ ବର୍ଷା ହେଉଛି। ମୋ ବୋଉ ଲୁଗା ତୋଳୁଛି ଆଉ ଶୁଖଉଛି। ତ ବର୍ଷା ହେଉଛି, ପ୍ରବଳ ଜୋରରେ ବର୍ଷା ହେଉଛି। ତୋଳୁଛି, ଶୁଖଉଛି। ଏପଟେ ଦେଖିପାରୁଥିବେ ଆମର ରୋଷେଇ ଚାଲିଛି। ରୋଷେଇ ଗ୍ୟାସ୍ ଆଉ ଆଞ୍ଚରେ ବି ଚାଲିଛି। ବର୍ତ୍ତମାନ ସମୟ ହେଉଛି 1। ଆମ ରୋଷେଇ ଏପର୍ଯ୍ୟନ୍ତ ସରିନାହିଁ। ଅଙ୍କିତ, ମିକି ଯାଇଛନ୍ତି ସ୍କୁଲ ଆଉ ଚୁଲବୁଲି ତାର କଲେଜରୁ ପଳେଇ ଆସିଲାଣି। ଆଉ ସେପଟେ ଦେଖିପାରୁଥିବେ ରୋଷେଇ ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ତ ବର୍ତ୍ତମାନ ଏଇନା ସେ ରୋଷେଇ ଚାଲିଛି, ଆମର ଛତୁ ତରକାରୀ ହେଉଛି, ଛତୁ ତରକାରୀ ଚାଲିଛି। ଆଉ ଏପଟେ ଆମର କଲରା ଭଜା ଚାଲିଛି। ଚୁଲବୁଲି ତାର ଝାଡ଼ୁ କରିବାରେ ବ୍ୟସ୍ତ ଅଛି। ରୋଷେଇ ସରି ଆସିଲାଣି ନା ଲେଟ୍ ହବ? ରୋଷେଇ ସରି ଆସିଲାଣି ନା ବର୍ତ୍ତମାନ ଖିଆ ହେବ। ଆଉ ସେପଟେ ମୋ ବୋହୂ ଯାଇକି ତାର ବାହାରେ ଅଛି। ବର୍ଷା ଛାଡ଼ିଗଲା, ପୁଣି ନା ଖରା ହେବ, ପୁଣି ଆଉ 5 ମିନିଟ୍ ପରେ ବର୍ଷା, 10 ମିନିଟ୍ ପରେ ବର୍ଷା। ଦେଖ ଏତେ ଜୋରେ ବର୍ଷା ହେଉଛି, ଛାତରେ କେତେ ଜୋରେ ପାଣି ବାହାରୁଛି। ପ୍ରତ୍ୟେକ 10 ମିନିଟ୍ ଥରେ ବର୍ଷା ହେଉଛି ନା। ପାଣିପାଗ ଅଫିସରୁ ସୂଚନା ପାଇଯାଇଛ ହେଲା। ଆଉ ଆମ ଏପଟେ ପ୍ରବଳ ବର୍ଷା ହେଉଛି, ତାପରେ ଖରା ହେଉଛି ହିନ୍ଦୋଳରେ। ଆପଣଙ୍କ ପଟେ କ'ଣ କେମିତି ହେଉଛି କମେଣ୍ଟ କରି ଜଣେଇବେ, ବର୍ଷା ହେଉଛି କି ହେଉନି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଆମ ବାରିର ଭିଉଟା କେମିତି ଲାଗୁଛି ବର୍ଷାରେ। ଆମ ବାରିପଟ ଭିଉଟା ଦେଖନ୍ତୁ, ପୁଣି ବର୍ଷା ଆସିଗଲା। ଆଉ ଏପଟେ ଦେଖିପାରୁଥିବେ ଆମ ଗଛ ଗୁଡ଼ା ସବୁ, ଆଉ ଏପଟେ ପିଜୁଳି ଗଛ। ବର୍ଷାରେ ପାଣି ପାଇପ୍ ପଡ଼ିଛି। ଆମ କୂହ ଚାଲ ଦେଖିବା, କୂହରେ ପ୍ରବଳ ପାଣି ଆମର। ଆମ କୂହରେ ପାଣି ପୁରା ପାଖରେ। ବର୍ତ୍ତମାନ ଆମ ରୋଷେଇ ଶେଷ ହେଇଯାଇଛି, ଖିଆ ହବ। ଆଉ ମୋ ବୋଉ ହାତ ଧୋଇବାରେ ବସିଛି। ଆମ ବୋଉର ଆଜି ଡ୍ୟୁଟି ଖାଲି ଲୁଗା ଶୁଖଉଛି, ତୋଳୁଛି, ଲୁଗା ଶୁଖଉଛି, ତୋଳୁଛି। ମୁଁ ଏଇନା ଖରା ଆସିଯିବ, ଏଇନା ସାଙ୍ଗେ ସାଙ୍ଗେ ଆସିଗଲା ଖରା, ଆସିଗଲା। ବର୍ଷା ହେଉଥିଲା, ପୁଣି ଖରା ଆସିଗଲା। ବୋଉଟା ଶୁଖେଇବ ଯାଇକି, ପୁଣି ଅନେଇଥିବ, ବର୍ଷା ହେଲେ ପୁଣି ତୋଳିବ। ଆମର ଏଇଟା ରୋଷେଇ ଘର ଦେଖିପାରୁଥିବେ, ଆଉ ଛୋଟିଆ ରୋଷେଇ ଘରଟେ। ଆମର ସବୁ ବଢ଼ା ହେଉଛି, ସମସ୍ତେ ସାଙ୍ଗ ହେଇକି ଖିଆପିଆ ହେବ। ମୋ ବୋଉ ବସିଯାଇଛି ଆଉ ଚୁଲବୁଲି ବସିଯାଇଛି। ଆସିଯିବି ଏଠି, ମୁଁ ବସିବି। ଫ୍ୟାନ୍ଟା ଲଗେଇ ଦେଉଛି ରେ, ଫ୍ୟାନ୍ଟା ଲଗେଇଦେବା, କରେଣ୍ଟ ମାରିବନି ତ?
ମୁଁ କାହିଁ ନଗେଇବି ଯେ କରେଣ୍ଟ ମାରିବାକୁ ଯିବ।
ମୋ ବୋଉକୁ କରେଣ୍ଟର ଭାରି ଭୟ, ସବୁ କରିବ, କରେଣ୍ଟ କଥା କହିବ।
ଖାଇଛି ଆଉ।
ମୋ ବୋଉ ଥରେ କ'ଣ ଖାଇଛୁ? ଚେଙ୍କ ଖାଇଛୁ କରେଣ୍ଟରେ?
ତା ଦେହରେ ନା ସବୁ ନାଗିଥିଲା ଆଜି ଯୋଉ
ଦେଖ, ଏଇଟା ଆମ ଅଙ୍କିର
ବାପା ଯୋଉ
ଛୋଟ ବେଳର ଫଟୋ, କୃଷ୍ଣ ହେଇଛି। ଆଉ ଏପଟେ ଝିଅ ଆଉ ପୁଅ। ମାନେ ଆମେ ସବୁ ଲାଇନରେ ବସୁ ଖାଇବା ପାଇଁ। ମୋ ବୋଉକୁ ଭାତ ଦିଆ ହେଲାଣି, ଆମ ପାଇଁ ଆସୁନାହିଁ। ମତେ ପ୍ରବଳ ଭୋକ, ଚୁଲବୁଲିକି ବି ପ୍ରବଳ ଭୋକ। ଆଉ ମୋ ବୋଉ ଗଲା। ଆଉ ମୋ ବୋଉ ଏଇନା ବହୁତ ଛତୁ ଖାଇବୁନି ନା। ଆଉ ମୋ ବୋଉର ଏଇନା ଖିଆ ପିଆ ଆରମ୍ଭ ହବ, ତାପରେ ଆମର ବି ଖିଆ ପିଆ ଆରମ୍ଭ ହବ। ଅଙ୍କି ମିକି ତ ସ୍କୁଲରେ ଖାଇବେ, ଆଉ ତାଙ୍କର ସ୍କୁଲରେ ଖିଆ ପିଆ ହେଇଯିବ। ଆଉ ଆରେ ଅଙ୍କି କ'ଣ ନେଇଛି ସକାଳେ? ମିକିର ଅଙ୍କିର କିଛି ନେଇନାହାନ୍ତି ସକାଳେ ସ୍କୁଲରେ ଖାଇବା ପାଇଁକି। ଭାତ ଡାଲି ହେଉଛି ସ୍କୁଲରେ, ଆଉ କେତେବେଳେ କ'ଣ ହେଉଛି, ଅଣ୍ଡା ହେଉଛି, ତାପରେ କେତେବେଳେ ମିଲମିକର ହେଉଛି। କିନ୍ତୁ ଆମ ଘରୁ ଯାଉଛି ଆଚାର, ଆଉ ନହେଲେ କ'ଣ ଶାଗ ଭଜା, ଆଉ ନହେଲେ କ'ଣ ଆଳୁ ଭର୍ତ୍ତା ହେଇଥିବ, ନେଇକି ଯିବେ। ଏଇଟା ଜେଲି। ଆଉ ବର୍ତ୍ତମାନ ଆମ ଖାଇବା ଆସିକି ପହଞ୍ଚିଗଲା। ଖାଇବାରେ ଦେଖିପାରୁଥିବେ ଭାତ ଆଉ ଛତୁ ଆଉ କଲରା ଭଜା ଆଉ ଡାଲି, ଆଉ ପିଆଜ ଲୁଣ ଟିକେ ଦେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛି। ଆଉ ହଁ, ଲେମ୍ବୁ ବି ଦିଅ ନା। ଆମେ କରିବୁନି, ଯାହା ଦେବ ଆମେ ଖାଇବୁ।
ଦେଖ, ପ୍ରବଳ ଭୋକ। ଚୁଲବୁଲିକି ପ୍ରବଳ ଭୋକ, ଖାଇବା ଆରମ୍ଭ କରିସାରିଲାଣି, କିନ୍ତୁ ମୁଁ ଖାଇନି। ମୋର ଆଉ ଦୁଇ ତିନିଟା ଜିନିଷ ଟିକେ ଦରକାର ତ, ଲେମ୍ବୁ ଲୁଣ ଟିକେ ଦରକାର। ମୋ ବୋଉ କଣ କହୁଛି? ଆମ ମିକିର ଗୋଟେ ଗୁଣ ହେଉଛି, ସଦାବେଳେ ମୋ ବୋଉ ସାଙ୍ଗରେ କଳି କରିବ ହେଲା। ସିଏ ନାତୁଣୀକୁ ଆଉ ଜେଜେମାଙ୍କର ଦି ଜଣ ଯାକ ଡେଲି ଝଗଡ଼ା। ମୋ ବୋଉକୁ ସଦାବେଳେ ସିଏ କହିବ, ଆଉ ତୁ କ'ଣ ପାଇଁ ଆଗ ଖାଉଛୁ? ଆଉ ସେ କବିତାକୁ କହିବ ତା ବୋଉକୁ, ତୁ କ'ଣ ପାଇଁ କି ଜେଜେମାକୁ ଆଗ ଖାଇବାକୁ ଦଉଛୁ? ଆଉ କବିତା କହିବ, ସେ ବଡ଼ ମଣିଷ, ସେ ଆଗ ଖାଇବେ। ତ ଏଇନା ଆମର ଖିଆପିଆ ଆରମ୍ଭ ହେଇଯିବ। ତେବେ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଚୁଲୁବୁଲି ଦେଖନ୍ତୁ, ରାବ ରାବ କରି ଖାଇ ଚାଲିଛି। ପ୍ରବଳ ଭୋକ, କିନ୍ତୁ କଲେଜରେ ଖାଇକିରି ଭୋକ। ଆଉ ମୁଁ ତ କିଛି ଖାଇବା ପିଲା ନୁହେଁ, ଦେଖିପାରୁଥିବେ ମୁଁ କେଡ଼େ ପତଳା ପିଲା, ଦେଖିପାରୁଥିବେ ମୋ ଦେହରୁ ଚଢ଼ି ଯାଇଛି ତଥାପି ଏଇଠି ଗୋଟେ ପିଲା। ଆଉ କବିତା ଦେଖିପାରୁଥିବେ, ଖାଇ ଖାଇ କେତେ ମୋଟା ହେଇଯାଇଛି ହେଲା। ଆଉ ଆଜି ଦେଖୁଥିବେ ଖାଇବା ବହୁତ ଟେଷ୍ଟି ହେଇଛି। ଛତୁଟା ବଢ଼ିଆ ଲାଗୁଛି, କାକୁଡ଼ି ତା ସାଙ୍ଗକୁ କଲରା ବଢ଼ିଆ ହେଇଛି।
ବର୍ଷାରେ ଭିଜି ଭିଜି ରୋଷେଇ ହେଇଛି ତ।
ମୁଁ ବର୍ତ୍ତମାନ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। ବର୍ତ୍ତମାନ ଖାଇବା ଆମର ସରିଗଲା, ତାପରେ ମୋ ବୋଉର ଖାଇବା ସରିନି, ସରି ଆସିବ। କେଉଁଠି ସମ୍ବଳା କେଉଁଠି ଅଛି ଆମ?
ସେ କବାଟ।
ଦେଖିବା ଚାଲନ୍ତୁ, ସମ୍ବଳା ଗୋଟେ ବଡ଼ ସମ୍ବଳ ଅଛି। ତାପରେ ଏଇରା ସବୁ ଏଇଠି ଦେଖିପାରୁଥିବେ, ଏମାନଙ୍କର ଏଇ ଦିନିକିଆ ଗୋଟେ କାମ, ଘର ଦ୍ୱାର ବୁଲିବେ, ଦେହରେ ହାତରେ ଲାଗିବେ, ତାପରେ ତମେ କୁଣ୍ଡ ଉଠିବ, କ'ଣ ହେଇଯାଉଛି? ଦିଅ ଗୋଟେ କ'ଣ ଦିଅରେ, ସେ ନବା ଏଇଟା କେମିତି? ଏଟା କେଉଁଠି ନବା କ'ଣ ହାତେ ଧରି ନେବି? ଗୋଟେ କାଗଜ କି ପେପର କ'ଣ ଦିଅ ଗୋଟେ। ଆମ ଡାଳିମ୍ବ ଗଛରେ ଗୁଡ଼ାଏ ଡାଳିମ୍ବ ହେଇଛି। ଆଉ ଖରା ଆସିଗଲା ପୁଣି, ଏଇନା ଖରା ଆସିଗଲା, ପୁଣି 10-15 ମିନିଟ୍ ପରେ ପୁଣି ବର୍ଷା ଆସିଯିବ। ଚାଲିବ ଆଙ୍କର ଗୋଟେ ଆଉ ଖରା ବର୍ଷାର ଲୁଚକାଳି। ଆଉ ଶ୍ରାବଣ ମାସରେ ଚାଲିଛି। ଡଙ୍ଗା ଭିତରେ ସମ୍ବଳାକୁ ନେଇକି ଯିବି। ଏଇଟା ଆମର ଗୋଟେ ଡଙ୍ଗା କରାହେଇଛି, ସମ୍ବଳା ଏଥିରେ ବସିକି ସେ ଭାସିବ। ବସରେ ଏଇଠି ଅଛି, ବସିଯା, ବସିଗଲା। ଏଇ ଡଙ୍ଗାରେ ସମ୍ବଳା ବସିଛି, ଆଉ ତାକୁ ଏଇନା ପାଣିରେ ନେଇକି ଛାଡ଼ିବି, ସେ ପହଁରିବ। ଦେଖନ୍ତୁ, ଏଇଠି ଭାସି ଭାସି ଯାଉଛି। ଯା, ତୋ ଏରିଆକୁ ତୁ ପଳେଇଲୁ ଭାଇ। ନେଇକି ତ ଛାଡ଼ି ଦେଇକି ଆସିବା ନାଇକି। ଏଠି ବସିକି ସେ ଯାଉଛି। ତ ବର୍ତ୍ତମାନ ସାଁବାଳକୁ ନେଇକି ସିଆଡ଼େ ଛାଡ଼ି ଦେଇକି ପଳେଇ ଆସିଲି। ତେବେ ଚାଲନ୍ତୁ ଦେଖିବା, ଆମର ଏପଟେ ଘରର ସବୁ କାମ ଚାଲିଛି, ପ୍ରାୟ ପ୍ଲାଷ୍ଟର ସରିଗଲାଣି। ଏଇଟା ଆମ ଘର, ଏପଟେ ନୂଆ ଘର, ଏଇଟା ଠାକୁର ଘର। ଆଉ ଏଇଟା ସିଡ଼ି, ଗୋଟେ ବାଟଟା ବନ୍ଦ ହେଇଛି, ସେପଟେ ଯିବା ଆସିବା କରିବେ। ଏପଟେ ଯେଉଁମାନେ ଆସିବେ ଆରପଟେ ଯିବେ। ଏଇଟା ଉପରକୁ ଯିବା ପାଇଁ କରାହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବେଡ଼ରୁମ୍, ଆଉ ଏଇଟା ବି ଗୋଟେ ବେଡ଼ରୁମ୍, ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ବି ଗୋଟେ ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ହେଉଛି ରୋଷେଇ ଘର। ଆଉ ବର୍ତ୍ତମାନ ସବୁ କାମ ଚାଲିଛି। ଏଇଟା ହେଉଛି ଡାଇନିଂଟା। ଆଉ ଏପଟେ ଆସନ୍ତୁ ଦେଖିବା ଆମ ଅମରି ଭ୍ୟୁ ଦେଖାଯାଉଛି। ଆଉ ଏପଟେ ଦେଖିବା ଆମର ରୋଷେଇ ଘର ଝରକାରେ ଦେଖନ୍ତୁ, ସାଇଡ଼ର ସବୁବେଳେ ଅମରି ପୁରା ନଟି ଯାଇଯାଇଛି, ସବୁ ଅମରି ନଟି।
ସବୁଆଡ଼େ ଅମଳି, ଆରପଟେ ଘର, ଏପଟେ ବି ଘର ହେଇଯିବ। ଏଇଟା ହେଉଛି ଆମ ରୋଷେଇ ଘର। ରଖିବା ଏହାକୁ ସଫା ସୁତୁରା। ଆଉ ଏଇଟା ହେଉଛି ଆମର ଆଜବେଷ୍ଟ ଘର, ଯେଉଁଠି ବର୍ତ୍ତମାନ ଆମେ ରହୁଛୁ। ଏପଟେ ଦେଖିପାରୁଥିବେ। ଏମାନେ ସବୁ ଦେହରେ ଜନ୍ଦା ଗୁଡ଼ା କୁଆଡ଼େ ସବୁ ଆସିଲେଣି। ଏମାନେ ବର୍ଷାରେ ବୁଲୁଛନ୍ତି। ଆଉ ଉପରେ ଖରା ଆସିଗଲା। ତ ଆମ ଏଠି ଆମ ବାରିର ଭିଉଟା ଦେଖନ୍ତୁ। କଦଳୀ ଗଛ ଅଛି ଆଉ ପିଜୁଳି ଅଛି, ଅମୃତଭଣ୍ଡା ଅଛି। ସେପଟେ କବିତା କ'ଣ ଏପଟେ ରୋଷେଇ କରୁଛି ଯେ ଦେଖାଯାଉନଥିବ, କିନ୍ତୁ ସେ କ'ଣ କହୁଛି ଗୋଟେ। ଆଉ ଆସିଗଲା। କ'ଣ କରୁଛ? ଯାହା ହଉ, ଆମର ଖାଲି ରୋଷେଇ, ରୋଷେଇ, ରୋଷେଇ। ଏଇଟା ହେଉଛି ଆମ ଘର, କାମ ଚାଲିଛି, ସରିନାହିଁ। ଏଇଟା ଡାଇନିଂରେ ଅଛି। ଆଉ କାମ ଯେତେବେଳେ ପୁରା ସରିଯିବ, ଦେଖିବେ ବହୁତ ଭଲ ଲାଗିବ। ଏଇଟା ଆମ ରାସ୍ତାକୁ ବାଟ ଅଛି, ବାରି। ତ ଟିକେ ରେଷ୍ଟ ନେଇଯିବା। ମୋ ବୋଉ ଖାଇସାରିଲାଣି, ଟିକେ ରେଷ୍ଟ ନେଇଯିବା। ତାପରେ ଅଙ୍କି ମିକି ଆସିବେ 4ଟା ବେଳକୁ, ତାପରେ ଆରମ୍ଭ କରିବା ବ୍ଲଗ୍। ତ ଖରାବେଳେ ଶୋଇପଡ଼ିଥିଲି। ଫାଇନାଲି ଏଇନା ବର୍ତ୍ତମାନ 4ଟା 5 ହେଇଗଲାଣି। ଅଙ୍କି ମିକି ସ୍କୁଲରୁ ଆସୁଛନ୍ତି, ଦେଖନ୍ତୁ। ଏଠି ଦୌଡ଼ି ଦୌଡ଼ି ଆସିଲେ। ଆସ ହରି। ମିକି କ'ଣ ଖାଉଛି କିରେ? ପିଜୁଳି କିଏ ଦେଲା? ହଁ, ଠିକ୍ ଅଛି। ମିକି ଗୋଟେ ପିଜୁଳି ଖାଇକି ଆସୁଛି। ଏପଟେ ଅଙ୍କି ଆସିଗଲାଣି। ହଉ, ଚାଲ ଭାତ ଖାଇଦିଅ। ହୁଁ, କ'ଣ କହୁଛ? ହଁ, ରଖିବି କ'ଣ ପାଇଁ? କହୁନ କ'ଣ? ହଁ, କହୁନ। ରବର କିଣିବା ପଇସା ଦେଲେ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ ନା କ'ଣ ଦେଲେ? ତୋ ରବର ନେଇଯାଇଥିଲେ କି? ହଁ।
ହେ ଭଗବାନ, ବୁଝିପାରୁନ। ଦିଦି କହିଲା ଗୋଟେ ରବରଟା କିଣିବୁ ଯେ କାଲି ମତେ ଦବୁ। ସେଠୁ କହିଲେ ହଉ, ସେଠୁ ଖାଇ ଛୁଟି ବେଳେ ଦବୁ। ସେଠୁ ଖାଇ ଛୁଟି ବେଳକୁ ବର୍ଷା ହେଲା। କହିଲେ ପୁଣି ଦବୁ କାଲି।
ଦିଦି ତମ ପଇସା ଦେଲେ ରବର କିଣିବା ପାଇଁ? ସତ କହୁଛ? ରାଣ ଖାଉଛ? ଏ ପିଜୁଳି କିଏ ଦେଲା?
ବାପା।
ହଉ, ଠିକ୍ ଅଛି, ଆସ ଘରକୁ ଚାଲ। ବର୍ତ୍ତମାନ ସ୍କୁଲରୁ ମିକି ଆସିକି ତାର ଖାଇବାରେ ବ୍ୟସ୍ତ। ମିକି, କେମିତି ବ୍ଲଗ୍ ଟିକେ କରିଦେବୁ?
ଖାଇବା।
ମିକି କହୁଛି ବହୁତ ଟେଷ୍ଟି ହେଇଛି ଖାଇବା, ଚାଲନ୍ତୁ ଖାଇବା। ସାର୍ଟଟା ପିନ୍ଧି, ସାର୍ଟଟା ପିନ୍ଧି। ହଁ, ବର୍ତ୍ତମାନ ମିକି ପିନ୍ଧି ଦେଇଛି ଗଞ୍ଜି। କ'ଣ ପାଇଁ ନା ବ୍ଲଗରେ ଭଲ ଆସିବା ପାଇଁ ଗଞ୍ଜି ପିନ୍ଧି ଦେଇଛି। କହୁଛନ୍ତି ଲଗେଇବା ପାଇଁ, ତମେ କାହିଁ ମନୁ ମନ ସିରିଏଲଟା ଲଗେଇ ଦେଉଛ? ନାଇଁ, ଦେଖୁନାହାନ୍ତି। ମିକି, କ'ଣ କେମିତି ଖାଇବା ଲାଗୁଛି କୁହ ଟିକେ। ଆଜି କ'ଣ କ'ଣ ଖାଉଛ? ଆଉ କିଛି ନାହିଁ? ଡାଲି ଫାଲି ଗୋଳେଇ ଦେଇଛ କି? ହଁ, ଠିକ୍ ଅଛି। ମିକି 4ଟାରୁ ଆସିଲା ହାରି, 4ଟା 10-15। ବର୍ତ୍ତମାନ ଟାଇମ୍ 4ଟା 25। ମିକିର ଖିଆ ପିଆ ସରିଯିବ। ଖାଇ ପିଇକି ମିକି କୁଆଡ଼େ ଯିବ ଆଜି? ଖାଇ ପିଇକି ଟ୍ୟୁସନ୍ ଅଛି? ଆଉ ଅଙ୍କି, ତୋ ଟ୍ୟୁସନ୍? ଦୁଇ ଜଣଙ୍କର ଟ୍ୟୁସନ୍ ଅଛି, ଟ୍ୟୁସନ୍ ଯିବେ। ଆଉ ଆମ ପାଇଁ ଟିକେ ଚା ଟିକେ କରିଦେଲେ ଭଲ ହୁଅନ୍ତା ମୁଁ ଭାବୁଛି।
ବସେଇ ଦଉଛି।
ଠିକ୍ ଅଛି, ହାତ ଧୋଇକି ଚା ଦିଅ। ଆଉ ଏପଟେ ନାଇଁ, ସେ ମାଡ଼ ହେବେନି ଆଜି, ଯେହେତୁ ମିକୁର ଫେଭରାଇଟ୍ ଖାଇବା ହେଉଛି ଛତୁ। ଆଉ ଆମ ଘରେ ସିରିଏଲ୍ ଲେଖା ହେଉଛି ମୋବାଇଲରେ। ମିକି, ଆଉ କ'ଣ କହୁନ? ସ୍କୁଲରେ ଆଜି ଭଲ ହେଇଛି ତ? ସ୍କୁଲରେ ସାଙ୍ଗସାଥି ସାଙ୍ଗେ କଥାବାର୍ତ୍ତା ହେଇଛି? ସ୍କୁଲ ଡେଲି ଯିବ ଏମିତି, ପାଠ ପଢ଼ିଲେ ଚାକିରି ବାକିରି କରିବ କି ଯାହା କରିବ। ଆମ ମିକି ଭଲ ପାଠ ପଢ଼ୁଛି, ତା ଖାଇବା ଷ୍ଟାଇଲଟା ଅଲଗା, କିନ୍ତୁ ଅଙ୍କିର ନାହିଁ, ଚାଖୁଥିବ।
ଭାତକୁ ଚାଖି ଚାଖି ଖାଇବ। ଏଇ କ୍ୟାମେରା ସବୁ ଦେଖୁଛନ୍ତି ତ, ସବୁ ଲୋକ ଦେଖୁଛନ୍ତି ନା, କହିବେ ତୁ ଯେଭଳିଆ ଖାଉଛୁ, ଅନଉଛୁ, ତୋ ଷ୍ଟାଇଲ୍ ଆଉ ଆଙ୍କ ଷ୍ଟାଇଲ୍ରେ ଫରକ ହେଲା। ହଉ, ଖିଆପିଆ କରିଦିଅ। ଆଉ ଅଙ୍କି କଲରା ଖାଉନି କି?
ଚନ୍ଦେଇ ଦବା।
ଆଳୁ ମିକି, ଅଙ୍କି ଭାଇର ଛତୁ ଖାଆନି। ଅଙ୍କି କ'ଣ କରୁଛି ନା, ଗୋଟେ ଯଦି ଛତୁ ଟିକେ ଦବ, ତାର କଲରା ଗୋଟେ ଖାଇବା ପାଇଁ ବାଧ୍ୟ ନାଇଁ ରେ। ହଉ, ଖାଇବା ପାଇଁ ସରିଗଲା ବର୍ତ୍ତମାନ। ଆଉ ଏଇନା ଟିଉସନ କେତେବେଳେ ଅଛି ମିକି ତୋର?
5।
5ଟା। କେତେଟା କହୁନୁ?
5।
5। ଆଉ ତୋର? ତୋର ବି 5। ତୁ ଯିବୁ କେଉଁଠିକି ସାଇକେଲରେ? ଆଉ ମିକିର ତ ପାଖରେ ଅଛି। ଆଉ ରାତିରେ ଆସିଲେ ଗୋଟେ ଭଲ ଗୀତଟା ଗାଇବ, ତମ ଗୀତ ସବୁ ଶୁଣିବେ, ହେଲା? ଠିକ୍ ଅଛି। ଟିଉସନରୁ ଆସିଲା ମାନେ ଗୋଟେ ସୁନ୍ଦର ଗୀତଟେ ମିକି ଗାଇବ ଆଉ ଅଙ୍କି ବି ଗାଇବ, ବହୁତ ମଜା ହେବ, ଶୁଣିବେ। ତ ବର୍ତ୍ତମାନ ଆମ ଚା ଆସିକି ପହଞ୍ଚିଗଲା। ସେପଟେ ଦେଖନ୍ତୁ ଆମର କ'ଣ ଦେଖୁଛ କିରେ? ଗେମ୍, ସର୍ଟ ଭିଡ଼ିଓ। ଠିକ୍ ଅଛି, ମୁଁ ବନଉଛି ଲଙ୍ଗ ଭିଡ଼ିଓ, ଆମ ପିଲା ଦେଖୁଛନ୍ତି ସର୍ଟ ଭିଡ଼ିଓ। ଚା ପିଇ ସାରିଲା ପରେ ମୁଁ ମୋର ଦୋକାନ ଯିବି ଆଉ ଅଙ୍କି ମିକି ତାଙ୍କର ପଳେଇବେ ଟିଉସନ୍ 5ଟା ବାଜିଲା ପରେ, ଆଉ 7ଟା ବେଳକୁ ସେମାନେ ଆସିବେ। ଆମର 8ଟା ବେଳକୁ ଆପଣ ଦେଖିବେ ଅଙ୍କି ମିକି ଆଜି କ'ଣ ଆପଣଙ୍କୁ ନୂଆ ନୂଆ ଜିନିଷ ପାଠପଢ଼ା ବିଷୟରେ କହୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନରେ ବସି କାମ କରୁଛି। ଆଉ ଦେଖିପାରୁଥିବେ କାନର ଏଇନା ଫୁଲଟା ତିଆରି ହେଉଛି। ଆଉ ମୁଁ ତିଆରି କରିଥିବା ଦେଖୁଥିବା ଜିନିଷ ଗୋଟେ କାନର ରିଙ୍ଗ, ଆଉ ଏଇଟା ହେଉଛି ମଙ୍ଗଳସୂତ୍ର ବଲ୍, ସବୁ ତିଆରି ହେଇଯାଇଛି। ତ ବର୍ତ୍ତମାନ ମୁଁ ଏଇନା ସରିଲା ପରେ ଦୋକାନ ବନ୍ଦ କରିକି ଘରକୁ ଯିବି। ତେବେ ଚାଲନ୍ତୁ ଘରକୁ ଯିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନରୁ ଚାଲି ଚାଲି ଆସିଲାଣି। ଏପଟେ ପାଠ ପଢ଼ା ଚାଲିଛି, ଦେଖିପାରୁଥିବେ। 5ଟା ବେଳକୁ ସବୁ ଟ୍ୟୁସନ୍ ଯାଇଥିଲେ, 7ଟା ବେଳକୁ ଆସିଲେ। 7ଟା ବେଳକୁ ଆସିଲା ପରେ ରାତି 9ଟା ପାଖାପାଖି ଏଇନା ବର୍ତ୍ତମାନ ଟାଇମ୍ ହେଇଯିବନି। ବର୍ତ୍ତମାନ ଟାଇମ୍ ହେଇଯାଇଛି, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 8ଟା 38। ଆଉ 8ଟା 38 ବାଜିଲାଣି। ଆଉ ଏଇନା ପାଠ ପଢ଼ୁଛନ୍ତି ମିକି ଆଉ ଚୁଲବୁଲି ଆଉ ଅଙ୍କିତ। ତାପରେ ଏମାନଙ୍କୁ ସବୁ ପଢ଼ଉଛି, ତାଙ୍କ ମା ବସିକି ପଢ଼ଉଛନ୍ତି। ଆଉ ମାଡ଼ ଚାଲିଛି।
ରାଜଧାନୀ ଭାରତ। ଏଇ କଥା କହୁଛି ପୁଣି ତାର +2 ଦେଖେଇଦେବେ।
+2 ସେକେଣ୍ଡ ଇୟର, ଭଲ ପିଲା।
ନାଇଁ, ସେ ଜାଣିଛି। ତମମାନେ କି ଜାଣିଛ ନା ନାଇଁ, ତମକୁ ସେ ମଜାକରେ କହୁଛି। ତମେ କହିଲେ ଦେଖିବା, ଭାରତ ରାଜଧାନୀ କ'ଣ?
ଭାରତ ରାଜଧାନୀ ଦିଲ୍ଲୀ।
ହଁ, ଠିକ ଅଛି। ସେ ସେଇପାଇଁ ତମକୁ ଜଣଉଛି, ହେଲା? ତମେ କାଳେ ଜାଣିନ ବୋଲି ସେମିତି କୁହାଯାଉଛି। ଆଚ୍ଛା,
ଲେଖିଛି, ମୁଁ ବଡ଼ ହେଲେ ଶିକ୍ଷକ ହେବି।
ହଁ, ମିକିର ଦ୍ୱିତୀୟ କ୍ଲାସ୍, ସେ ଲେଖିଛି ମୁଁ ବଡ଼ ହେଲେ ଶିକ୍ଷକ ହେବି। ମିକି, ଆଉ ତମେ ଗୋଟେ ଗୀତଟେ ଗାଇପାରିବ? କୋଉ ଗୀତ ଗାଇବ?
ମୁଁ ମୋ ଜେଜେମାଙ୍କ ଗୋଟେ ଗୀତ ଶିଖିବି।
ଦେଖିବା, ଗୋଟେ ଗୀତଟେ ଗାଇଦେଲ ଜେଜେମାର।
ଗାଇବି?
ହଁ।
ହାଦି ମୁଖୀ କିଲା ଯିବା ବୟସୀ, ଭାଇ ସାଙ୍ଗରେ ଗଲୁ ରଥରେ ବସି, ନମାରେ ଲାଜ କିଲ ନାଇଁ ସରମ, ଭାଇ ସାଙ୍ଗରେ ଗଲୁ କେଉଁ କାରଣ, ଉଠେଇଲା କଳା ମେଘ ବରସିଲା ପାଣି, ବଡ଼ ଦାଣ୍ଡ ଚିନ୍ତୁଛନ୍ତି ଭାଇ ଯେ ଭଉଣୀ, ଆକାଶ ଦେଢ଼ୁଶୁର ପଶିଯାଅ ଘରେ, କଳା ଶ୍ରୀମୁଖ ଚିତନ୍ତୁ ପାଚେରୀର ତଳେ, ଉଠ ଉଠ ମହାଲକ୍ଷ୍ମୀ ଫିଟା କପାଟ, କାଲି ଆଣିଦେବି ମୁହିଁ ପୀତାମ୍ବରୀ ପାଟ, ପୀତାମ୍ବରୀ ପାଟ ପ୍ରଭୁ ଭଉଣୀକୁ ଦିଅ, ଆଉ ଯାହା ଅଛି ପ୍ରଭୁ ଭଣ୍ଡାରରେ ଥୁଅ।
ବଢ଼ିଆ ଗୀତଟେ ମିକି ଗାଇଛି। ଆଉ ଏପଟେ ସବୁ ପାଠ ପଢ଼ା ଚାଲିଛି। ମିକି, ଟିକେ କହିଦିଅ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ହଁ।
କହିଦିଅ ଟିକେ, ବାକି ତମ ଇଏରେ କହିଦିଅ।
ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଦେଖିବାକୁ ଭୁଲିବେ ନାହିଁ।
ଆମ ମିକି କଥା ମାନିକି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ ଆଉ ଲାଇକ୍ କରିବ ଆଉ ଦେଖିବାକୁ କେବେ ଭୁଲିବନି। ଏପଟେ ଅଙ୍କି ବସିଛି ଆଉ ଚୁଲବୁଲି ବସିଛି। ଅଙ୍କିତ, ପଢ଼ା ସରିଗଲା? ବର୍ତ୍ତମାନର ବ୍ଲଗ୍ ଆମର ଏଇଠୁ ଶେଷ କରୁଛୁ।
ଆଉ ଏଠି ସବୁ ପଢ଼ାପଢ଼ି ଚାଲିଛି, ବର୍ତ୍ତମାନ ଖିଆପିଆ ଚାଲିବ। ଆଉ ଆମ ମିକି କଥା ମାନିକି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ନୋଟିଫିକେସନ୍କୁ ଅନ୍ କରିବେ, ଯେମିତି ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛୁ, ବାଏ ବାଏ।